ଆଗକୁ ଖରାଦିନ, ପରିବର୍ତ୍ତିତ ଜଳବାୟୁ ସହିତ ପାଣିପାଗ ବିଭାଗର ପୂର୍ବାନୁମାନକୁ ନେଇ ସମସ୍ତଙ୍କ ଚିନ୍ତା ବଢ଼ିଛି। ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଖରା ହେବ, ଯାହାକୁ ନେଇ ଏବେଠାରୁ ଆରମ୍ଭ ହୋଇଯାଇଛି କସରତ। ଭୁବନେଶ୍ୱରରେ ଖରାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ପ୍ରକାଶ ପାଇଛି ତତ୍ପରତା। ବିଭିନ୍ନ ବିଭାଗର ସମନ୍ୱୟ ବୈଠକରେ ଆଗୁଆ ପଦକ୍ଷେପ ସହିତ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ଅଂଶୁଘାତ ଜନିତ ଘଟଣାକୁ ରୋକିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି।
ଦିନକୁ ଦିନ ଜଳବାୟୁରେ ହେଉଛି ପରିବର୍ତ୍ତନ, ଯାହାକୁ ନେଇ ବିଶ୍ୱବ୍ୟାପୀ ଚିନ୍ତା ପ୍ରକଟ କରାଯାଉଛି। ଏଭଳି ପରିସ୍ଥିତିରେ ପୂର୍ବବର୍ଷଗୁଡ଼ିକ ତୁଳନାରେ ଚଳିତ ବର୍ଷ ଖରାର ପ୍ରକୋପ ଅଧିକ ହେବ। ଖରାର ରୌଦ୍ରତା ଅନ୍ୟୁନ 0.5ରୁ 1.0 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଆମର ଏକ୍ସପେକ୍ଟ ଅଛି ଓଡ଼ିଶାରେ ଆପଣଙ୍କର 0.5ରୁ 1 ଡିଗ୍ରୀ ପର୍ଯ୍ୟନ୍ତ, ଯେଉଁ ସ୍ୱାଭାବିକ ତାପମାତ୍ରା ରହୁଥିଲା ତାଠାରୁ 0.5ରୁ 1 ଡିଗ୍ରୀ ପର୍ଯ୍ୟନ୍ତ ଅଧିକା ରହିବ। ଯେଉଁ ଆମର ଇଣ୍ଡିଆର ଯେଉଁ କୋର୍ ହିଟ୍ ୱେଭ୍ ଜୋନ୍ ଅଛି, ଓଡ଼ିଶା ତା ଭିତରୁ ଗୋଟେ ରାଜ୍ୟ ଆମେ ଯେଉଁଟାକି କାଉଣ୍ଟ ହେଉଛି।
ପାଣିପାଗ ବିଭାଗର ପୂର୍ବାନୁମାନ ପରେ ପ୍ରଶାସନିକ ସ୍ତରରେ ଚିନ୍ତା ବଢ଼ିଯାଇଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର ସମନ୍ୱୟ ତଥା ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଛି। ଓସ୍ଡମା ଓ ଜଳବାୟୁ ବିଶେଷଜ୍ଞଙ୍କ ପକ୍ଷରୁ ଦିଆଯାଇଥିବା ବିଭିନ୍ନ ପ୍ରତିକାରାତ୍ମକ ପ୍ରସ୍ତାବ ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ବିଏମ୍ସି ଅଞ୍ଚଳରେ ମୋଟ 10ଟି ସମ୍ବେଦନଶୀଳ ଅଞ୍ଚଳକୁ ଚିହ୍ନଟ କରାଯାଇଛି। ସେଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖାଯିବା ସହ ସବୁ ସ୍ଥାନରେ ଯଥେଷ୍ଟ ପାଣି ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଇଛି। ଅଂଶୁଘାତ ଜନିତ ଅଘଟଣକୁ ରୋକିବା ଲାଗି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉପରେ ଜୋର ଦିଆଯାଇଛି। ସେପଟେ ଶ୍ରମିକଙ୍କ କାମ କରିବା ସମୟ ଓ ବସ୍ ଚଳାଚଳର ସମୟକୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା।
তা আমি নেসেসারি প্রিকশন নিলে আমার আর কোনো অসুবিধা হবনি। ଯେମିତି ସ୍କୁଲ ଟାଇମିଂସ୍ ଚେଞ୍ଜ ହୋଇଯାଏ, ସେ ପିକ୍ ଆୱାର୍ସ ଯେମିତି 12ଟାରୁ 3ଟା ଭିତରେ ବାସ୍ ମୁଭମେଣ୍ଟ ଟୁଭମେଣ୍ଟ ଟିକେ କମାଇ ଦେବା ପଡ଼ିବ। ସେଇ ଟାଇମ୍ ପାର୍ଟିକୁଲାରଲି ବାହିରେ ଯିବାଟା ଟିକେ ବନ୍ଦ କଲେ ଭଲ, କାରଣ ଡାଇରେକ୍ଟ ହିଟ୍ ଏକ୍ସପୋଜ ହେବନି।
ଆମେ ଲୋକଙ୍କୁ ବିଭିନ୍ନ ୱାର୍ଡ଼ରେ ଆୱାର କରିବା ପାଇଁ ଆମେ ଏବେ ଆପଣ OSDM ତରଫରୁ 10ଟି ୱାର୍ଡ଼ରେ ଭଲନେରେବଲ୍ ଏରିଆ ବୋଲି ତାକୁ ଲୋକେଟ୍ କରାଯାଇଛି। ଯେଉଁ ଏରିଆରେ ବେଶୀ ଆପଣ ହିଟ୍ ହେବ, ତାକୁ ସେଇ ବିଭିନ୍ନ ୱାର୍ଡ଼, ସେଇ 10ଟି ୱାର୍ଡ଼ରେ ଆମେ IEC activity କରିବୁ, ଲୋକଙ୍କୁ ଏଜୁକେଟ୍ କରିବୁ, ଲୋକଙ୍କୁ ମାଇକିଂ କରିବୁ, ଲିଫଲେଟ୍ ଦେବୁ।
ଚଳିତ ବର୍ଷ ଏପ୍ରିଲ ମାସରୁ ଆରମ୍ଭ ହୋଇଯିବ ପ୍ରଚଣ୍ଡ ଖରା। ଦିନ 11ଟା ସମୟଠାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଖୋଲା ଆକାଶ ତଳେ କାମ ନ କରିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।